ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବାଣୀବିହାର ଆଗରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ଆଗରେ ପ୍ରତିବାଦ କରିବା ସହ ତୁରନ୍ତ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି କଲେ ଛାତ୍ରଛାତ୍ରୀ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କରାଯାଇଛି ଏହି ପ୍ରତିବାଦ। ମଦ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ସହ ରାଜନୈତିକ ସଭା ସମିତିକୁ ଅନୁମତି ମିଳିଥିବା ବେଳେ କାହିଁକି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ ବୋଲି ପ୍ରଶ୍ନ କରିଛି ABVP।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ସପିଂ ମଲ୍କୁ ଅନୁମତି ଦେଲେ, ରାଜ୍ୟ ସରକାର ମଦ ଦୋକାନକୁ ଅନୁମତି ଦେଲେ, ରାଜ୍ୟ ସରକାର ସଭା ସମିତିକୁ ଅନୁମତି ଦେଲେ, ଶିକ୍ଷାନୁଷ୍ଠାନକୁ ନା କାହିଁକି? ତେଣୁକରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦାବି ରହୁଛି ଯେ ତୁରନ୍ତ ଶିକ୍ଷାନୁଷ୍ଠାନ ଖୋଲନ୍ତୁ। ରାଜ୍ୟ ସରକାରଙ୍କୁ ଆଜି ଏହି ମାଧ୍ୟମରେ ଆମେ ଜଣାଉଛୁ ଯେ ଆପଣ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ, କାରଣ ଶିକ୍ଷା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ।